ଡିସେମ୍ବର 25ରେ ବଡ଼ଦିନ ଏବଂ ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେବେ ହୋଟେଲଗୁଡ଼ିକରେ ପର୍ଯ୍ୟଟକ ଓ ଭକ୍ତମାନେ ରହିବାକୁ ଥିବାରୁ ସେମାନଙ୍କୁ କିଭଳି ଭଲ ଆତିଥ୍ୟ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ପୁରୀ ହୋଟେଲ ଆସୋସିଏସନକୁ ପରାମର୍ଶ ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଟାଉନ ଥାନା କନଫରେନ୍ସ ହଲ୍ରେ ହୋଟେଲିୟରମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସମସ୍ତ ହୋଟେଲ ସରକାରଙ୍କ ଥିବା ସମସ୍ତ ନିୟମ ଓ ଗାଇଡଲାଇନ୍ ମାନିବାକୁ ହୋଟେଲିୟରମାନଙ୍କୁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ସେହିପରି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ଭକ୍ତମାନେ ଯେଭଳି ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମଧ୍ୟରାତ୍ରିରୁ ଶ୍ରୀମନ୍ଦିର ନିକଟରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖାଯାଇ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି ଡିସେମ୍ବର 31 ଏବଂ ନବବର୍ଷକୁ ଦୃଷ୍ଟିରେ ରଖାଯାଇ କୌଣସି ଅଘଟଣ ଯେଭଳି ନ ଘଟେ, ସେ ନେଇ ରାତିରେ ପୋଲିସ ପେଟ୍ରୋଲିଂ ସହିତ ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକ ଯାଞ୍ଚ କରାଯିବ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ ହେବାକୁ ଥିବାରୁ ପର୍ଯ୍ୟଟକମାନଙ୍କୁ ଏନେଇ ସୂଚନା ପ୍ରଦାନ କରିବାରେ ହୋଟେଲିୟରମାନେ ସହଯୋଗ କରିବାକୁ ଏସ୍ପି ଅନୁରୋଧ କରିଛନ୍ତି। ତେବେ ଆସନ୍ତା ବଡ଼ଦିନ ଏବଂ ନୂଆବର୍ଷରେ ଭକ୍ତ ଓ ପର୍ଯ୍ୟଟକଙ୍କୁ ଯେଭଳି ଭଲ ଆତିଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ସମସ୍ତ ହୋଟେଲିୟର ପ୍ରସ୍ତୁତ ଥିବା କହିଛନ୍ତି। ସେପଟେ ବଡ଼ଦିନ ସେଲିବ୍ରେସନ ପାଇଁ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ ଓ ଚର୍ଚ୍ଚଗୁଡ଼ିକ ଖ୍ରୀଷ୍ଟମାସ ଟ୍ରି ସହିତ ବିଭିନ୍ନ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ଖ୍ରୀଷ୍ଟମାସ ଡେକୁ ଧୁମଧାମରେ ପାଳନ କରିବା ପାଇଁ ପୁରୀ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ସେପଟେ ଆଗାମୀ ଜାନୁଆରୀ 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ବିଦେଶରେ ରହୁଥିବା ଭାରତୀୟମାନେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ, କୋଣାର୍କ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ 52ଟି ହୋଟେଲରେ 3500 ପ୍ରବାସୀ ଭାରତୀୟ ରହିବାର କାର୍ଯ୍ୟକ୍ରମ ରହିଛି। ଏଣୁ ପ୍ରବାସୀ ଭାରତୀୟଙ୍କୁ କିଭଳି ଅଧିକ ଆତିଥ୍ୟତା ପ୍ରଦାନ ସହ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିବା ହୋଟେଲିୟର କହିଛନ୍ତି। ସେପଟେ ପ୍ରବାସୀ ଭାରତୀୟମାନେ ଯେଭଳି ପୁରୀରେ ଭଲ ଭାବେ ସମସ୍ତ ସୁବିଧା ସୁଯୋଗ ପାଇବେ, ସେ ନେଇ ପୁରୀ ଏସ୍ପି ହୋଟେଲିୟରମାନଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକ କରି ଆଲୋଚନା କରିଛନ୍ତି। ତେବେ ଖ୍ରୀଷ୍ଟମାସ ଡେ, ନୂଆବର୍ଷ ପାଳନ ସହିତ ପ୍ରବାସୀ ଭାରତୀୟଙ୍କୁ ଉତ୍ତମ ଅତିଥି ସେବା ଯୋଗାଇ ଦେବା, ସେ ନେଇ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଖ୍ରୀଷ୍ଟମାସ ଡେ ଓ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ପର୍ଯ୍ୟଟକମାନେ ଏବେ ପୁରୀ ମୁହାଁ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପୁରୀରେ ହୋଟେଲିୟର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସାର୍, ଆଜି ହୋଟେଲ ସାଙ୍ଗରେ ବୈଠକ ହେଲା ଏବଂ ନୂଆବର୍ଷ, ପ୍ରବାସୀ ଭାରତୀୟ ଦିବସ, କ'ଣ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ ଏବଂ ହୋଟେଲର୍ସମାନଙ୍କୁ କିଭଳି ଆୱାରନେସ୍ କରାଗଲା, କ'ଣ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆଗାମୀ ବଡ଼ ଦିବସ ଆଉ ଯେଉଁ ଆମର ଇଂରାଜୀ ନୂଆବର୍ଷ ରହିଛି, ସେହି ସମୟରେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟମାନଙ୍କର ସମାଗମ ହେବ ପୁରୀରେ। ତାର ପାଇଁ ପୁରୀ ପୋଲିସ ତରଫରୁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ହୋଟେଲ ଆସୋସିଏସନ୍ ସାଙ୍ଗରେ। ୟାର ଅବଜେକ୍ଟିଭ ଇଏ ରହୁଛି କି ଯେଉଁ ବି ଟୁରିଷ୍ଟ କିମ୍ବା ଆମର ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲ ମେମୋରି ନେଇକି ଯିବେ, ଗୋଟେ ହ୍ୟାସଲ୍ ଫ୍ରି ଦର୍ଶନ ତାଙ୍କର ରହିବ। ପ୍ଲସ୍ ପୁରୀ ପୋଲିସ ତରଫରୁ ଯାହା ବି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରାହେବ, ସେଇଟା ତାଙ୍କୁ ଆମେ କେମିତି ଇଣ୍ଟିମେଟ୍ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା, କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ହିଁ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି।
ଗୋଟେ ସରାଇ ଆପ୍ର ଗୋଟେ ସେମାନେ ବ୍ୟବସ୍ଥା କରିବେ ସେଇଟା?
ଆଜ୍ଞା, ସେଇଟା ଆମେ ଗୋଟେ ଆଟେମ୍ପ୍ଟ ନେଉଛୁ ଆପ୍ ମାଧ୍ୟମରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ସବସିକ୍ୱେଣ୍ଟଲି ଆମେ ତାକୁ ଇଣ୍ଟିଗ୍ରେଟ୍ କରିବୁ with the help of all the members of the hotel association.
ସେ ଆପ୍ରେ କ'ଣ ବେନିଫିଟ୍ ରହିବ ସାର୍?
Main benefit ତ ଇଏ ରହିବ ଆଜ୍ଞା କି ମାନେ ପେପରରୁ ପେପରଲେସ୍କୁ ଆମର ଟ୍ରାନଜିସନ୍ ହେଇଯିବ। ଯେଉଁ ଇନଫର୍ମେସନ୍ ଡିଫରେଣ୍ଟ ହୋଟେଲ୍ସ ଆମକୁ ବର୍ତ୍ତମାନ ଗୋଟେ ମନ୍ଥଲି ରିପୋର୍ଟ, ପେପର ରିପୋର୍ଟ ହିସାବରେ ଦେଉଛନ୍ତି, ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆକ୍ସେସ୍ କରିପାରିବା। ତ ସେଇଥିରେ ବେସିକାଲି ଯେଉଁ ସେଫ୍ଟି ସିକ୍ୟୁରିଟି ରହିବ ଯେଉଁ ଟୁରିଷ୍ଟ ମାନଙ୍କର, ସେଇଟା ହିଁ ମୁଖ୍ୟ ରୂପରେ ଆସିବ ଆଣ୍ଡ ପେପରଲେସ୍କୁ ଆମେ ଟ୍ରାନଜିସନ୍ କରିବା।
ଜିରୋ ନାଇଟ୍ ଏବଂ ଏପଟେ ସେଇ ରାତିରେ ମଧ୍ୟ ଭକ୍ତଙ୍କ ଭିଡ଼ ରହିବ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ନୂଆ କରାଯିବ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, କାରଣ ଭକ୍ତଙ୍କ ଭିଡ଼ ରହିବ ଶ୍ରୀମନ୍ଦିର ପାଖରେ ମଧ୍ୟ।
ସେ ଜିନିଷ ପାଇଁ ଆମର ଆଜ୍ଞା ବ୍ୟାପକ ବ୍ୟବସ୍ଥା ରହିବ। ଆମର ଶ୍ରୀମନ୍ଦିର ପାଖରେ ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ଏବେ ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ।
ସାର୍, 31 ତାରିଖ ରାତିରେ ଖାଲି ଚେକିଂ ବ୍ଲକିଂ ହେବ?
ସେ ଜିନିଷକୁ ନେଇକି ଆଜ୍ଞା ଆମର ଅଲରେଡ଼ି ଗୋଟେ ଡ୍ରାଇଭ୍ଟା ଚାଲିଛି, ଯେଉଁଥିରେ ଆମର ବିଶେଷ କରିକି ଫୋକସ୍ ରହିବ safety and security of the tourist as well as locals. ଆମର ବିଭିନ୍ନ ଜାଗାରେ ନାକା ହଉ କି ଅନ୍ୟ ଅନ୍ୟ ଡିଫରେଣ୍ଟ ଲେଭେଲ୍ସ ଅଫ୍ ଚେକିଂ ହଉ, ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ସାର୍, ପ୍ରବାସୀ ଭାରତୀୟଙ୍କ ପାଇଁ କ'ଣ?
ସାର୍, ପ୍ରବାସୀ ଭାରତୀୟଙ୍କ ପାଇଁ ଯେହେତୁ।
ଦେଖନ୍ତୁ ଆଜ୍ଞା, ପ୍ରବାସୀ ଭାରତୀୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଆଣ୍ଡ ପୁରୀ ଏଇଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ପୁରୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ସେଇ ଜିନିଷକୁ ନେଇକି ବି ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି, ଯେଉଁଥିରେ ପୁଣି ଅଲ୍ the members ସମସ୍ତେ ଆମକୁ ପୂର୍ଣ୍ଣ ତରିକାରୁ ସେମାନେ ଆମକୁ କୋଅପରେସନ୍ କରୁଛନ୍ତି। ଏଇଥିରେ ବି ଗୋଟେ କେମିତି ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ ସେ ଡେଲିଗେଟ୍ସ ମାନଙ୍କୁ, ଆମେ ଆମର କଲଚର, ଆମର ହେରିଟେଜ୍ ଆମ ଶୋକେସ୍ କରିବା, ସୋ that କି ସେମାନେ ଗୋଟେ ଭଲ ମେମୋରି ଗୋଟେ ନେଇକି ଯିବେ।
ସାର୍, ଆମର ଯୋଉ ଟୁରିଷ୍ଟ ପୋଲିସର ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ, ଏ ସବୁ ସାର୍ କେତୋଟି ଗାଡ଼ି ଆମର ରହିଛି, କେମିତି କ'ଣ ସାର୍ ରହିବ?
ଆଜ୍ଞା, ସେଇଟା ବିଭିନ୍ନ ଟୁରିଷ୍ଟ ଏରିଆରେ ସେଇଟା ଆମର ଚାଲିଛି ଆଣ୍ଡ ସେଇଟା ବିଭିନ୍ନ ଟୁରିଷ୍ଟମାନଙ୍କୁ ବି ସେମାନେ ହେଲ୍ପ କରୁଛନ୍ତି। ତାର ସାଙ୍ଗରେ ଆମର ଯେଉଁ ଅଦର ବି ଯେଉଁ ପେଟ୍ରୋଲିଂ ଭେହିକଲ୍ସ ବି ରହୁଛି, ଆମେ ତାଙ୍କୁ ସେପାରେଟଲି ବ୍ରିଫ୍ କରିଛୁ କି ଟୁରିଷ୍ଟମାନଙ୍କୁ ଯେମିତି କୌଣସି ପ୍ରକାରର ଅସୁବିଧା ନ ହଉ। ଟୁରିଷ୍ଟ ଆମର ହେଲ୍ପଲାଇନ୍ ନମ୍ବର ବି ସେପାରେଟଲି ଚାଲୁଛି,
ସାର୍, ଆଉ ଗୋଟେ ଯୋଉ ନୂଆ ଦର୍ଶନ ବ୍ୟବସ୍ଥା ଯୋଉ ଇମ୍ପ୍ଲିମେଣ୍ଟ ହବ ସାର୍, କେମିତି ରହିବ?
ସେଟାକୁ ଆମେ କରିବୁ।
ଏବଂ ପ୍ରଥମେ ହେଲା ଆମେ ଅତିଥି ଭବ ଦେବ ଯେଉଁ କହୁଛେ, ତାକୁ କେମିତି ପାଳନ କରିବା, ଅତିଥିମାନେ କିପରି ଖୁସିରେ ଚାଲିବେ, ଖୁସିରେ ରହିବେ, ଭଲ ଖାଦ୍ୟ ଖାଇବେ, ହାଇଜେନିକ୍ ଖାଦ୍ୟ। କାରଣ NRI ମାନେ ଅନ୍ୟ ଜଳବାୟୁରୁ ଆସିଥାନ୍ତି, ଆମ ଜଳବାୟୁକୁ ହେଲେ ତାକୁ ପାଣି ଏବଂ ତେଲ, ଭଲ ତେଲ, ଭଲ ଖାଦ୍ୟ ତାହେଲେ ଦେଲେ ସେମାନେ ଖୁସି ହେବେ। ଏବଂ ଓଡ଼ିଆ ଖାନା, ଓଡ଼ିଆ ଖାଇବା ଆମେ ସେମାନଙ୍କୁ ଦେବୁ। ଆମେ ବିଚାର କରିଛୁ ପ୍ରତ୍ୟେକ ହୋଟେଲ କିଛି ନା କିଛି ଓଡ଼ିଆ ବ୍ୟଞ୍ଜନ ତିଆରି କରି ତାଙ୍କୁ ଦେବେ ଏବଂ ସେମାନେ କୌଣସି ଅସୁବିଧା ଯେପରି ନ ହୁଏ, ସେମାନେ ଖୁସିରେ ଯିବେ, ସେଇଟାକୁ ଆମେ ଲକ୍ଷ୍ୟ ରଖିବୁ। ଏବଂ ଆମର ପ୍ରତ୍ୟେକ ହୋଟେଲ ଇଲେକ୍ଟ୍ରିକରେ ଡେକୋରେସନ୍ ହେବ ଏବଂ ସମସ୍ତେ ଫାୟାର ବିଷୟରେ ଟିକେ ଜାଗ୍ରତ ରହିବେ, ଫାୟାରକୁ ଦେଖିବା ପାଇଁ ଫାୟାର ଏକ୍ସଟିଂଗୁଇସର ସମସ୍ତେ ରଖିବେ। ଏ ପ୍ରକାର ଆମେ ଆଲୋଚନା କରିଛୁ।
କେତେ ହୋଟେଲ ସେମାନେ ନେଇଛନ୍ତି ରହିବା ପାଇଁ, ସେମିତି ସଂଖ୍ୟା ଅଛି?
ସେ ବର୍ତ୍ତମାନ ପୁରୀରେ 52ଟି ହୋଟେଲ ନେଇଛନ୍ତି। ସେମାନେ ଆଜିକାଲି ସୁଦ୍ଧା ଜଣେଇବେ କେତେ ଲୋକ ରହିବେ। ସେମାନଙ୍କର ଯେତେ 3500 ଲୋକ ପୁରୀ ରଖିବେ ବୋଲି ସେମାନେ ଭାବିଛନ୍ତି। କାରଣ 5000 ସେମାନେ ଭୁବନେଶ୍ୱର ରଖିବେ, 3500 ଏପଟେ ରଖିବେ। ଯାହା ବି ହଉ, ପୁରୀ ପାଇଁ ଗୋଟେ ଗର୍ବ କଥା, ଆଉ ପୁରୀ ପାଇଁ ପର୍ଯ୍ୟଟନ ପାଇଁ ଗୋଟେ ସୁଖଦାୟକ କଥା। ବହୁତ NRI ଆସିବେ, ପୁରୀ ବିଷୟରେ ଜାଣିବେ, ଓଡ଼ିଶାକୁ ଜାଣିବେ। ଆମର
ଆଉ ନୂଆବର୍ଷ ଖ୍ରୀଷ୍ଟମାସ କେମିତି ପ୍ରସ୍ତୁତି ଆପଣଙ୍କର?
ନୂଆ ବର୍ଷରେ ପୁରୀରେ 25ଟି ଖଣ୍ଡେ ହୋଟେଲ ଏ ବର୍ଷ ନୂତନ ବର୍ଷ ପାଳିତ କରୁଛନ୍ତି। ଆଉ ଯେମିତି ହଏ, ଆପଣ ଜାଣିଛନ୍ତି, ନୂତନ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ୱାର୍ଲଡ, ଭାରତ କ'ଣ ସମଗ୍ର ବିଶ୍ୱରେ ଏ ଗୋଟେ ଦିନ। ତେଣୁ ଆମେ ପୁରୀରେ ଏ ବର୍ଷ ମୁଁ ଯେତିକି ଖବର ପାଇ 25ଟି ଖଣ୍ଡେ ହୋଟେଲ ପାଳିତ କରିବେ ନବବର୍ଷର ଯେଉଁ ଇଭ୍ଟାକୁ ପାଳିତ କରିବେ।
ସାର୍, ଆଶା କ'ଣ ପୁରା ପ୍ୟାକଅପ୍ ହୋଟେଲ ସବୁ?
ତେଣୁ ଆଉ ବର୍ତ୍ତମାନ ପୁରୀରେ କାଁ ଭାଁ ଗୋଟେ ଗୋଟେ ଖାଲି ଥିବ, second line, third line, first line ଜମା ଖାଲି ନାହିଁ। କିଛି ଗୋଟେ ଯୋଡ଼େ କ'ଣ ଖାଲି ଥିବ, ସେମିତି କିଛି ଖାଲି ନାହିଁ ଏ ବର୍ଷ।
ଏଥର ପୁରୀକି ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି ନିଶ୍ଚିତ ଭାବରେ।
ତେଣୁ ଏଇଟା ତ ପର୍ଯ୍ୟଟନ ଟାଇମ୍, ଏଇଠି ଟାଇମ୍ଟାକୁ ଆପଣ ଷ୍ଟାଟିଷ୍ଟିକ୍ ନେଇପାରିବେନି। ପର୍ଯ୍ୟଟନ ଏଥିରେ ନିଶ୍ଚିତ ଭାବରେ ଆସୁଛନ୍ତି ପୁରୀକି, ପର୍ଯ୍ୟଟନ ବଢ଼ିଛି ନିଶ୍ଚିତ ଭାବରେ।
ଯେହେତୁ ନ୍ୟୁ ଇୟର ଆସୁଛି, ଖ୍ରୀଷ୍ଟମାସ ଆସୁଛି, ବର୍ତ୍ତମାନ ସୁଦ୍ଧା କେତେ ବୁକିଂ ହେଇଗଲାଣି? ପ୍ରାୟ ହୋଟେଲ ମ୍ୟାକ୍ସିମମ୍ ହେଲାଣି?
ନିଶ୍ଚିତ ଭାବରେ 80% ପାଖାପାଖି ବୁକିଂ ହେଇଗଲାଣି। ନିଶ୍ଚିତ ଭାବରେ ଆମେ କେମିତି ପ୍ରଭାତୀ ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ SP ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ।
ସାର୍, ଆଉ ଗୋଟେ କଥା, ନୂଆ ବର୍ଷ ଆଉ ବଡଦିନ ପାଇଁ ହୋଟେଲ ଆସୋସିଏସନ କେତେ ପ୍ରସ୍ତୁତ ଅଛି? କାରଣ ପର୍ଯ୍ୟଟକଙ୍କ ସୁରକ୍ଷା ମଧ୍ୟ।
ରେଟ୍ ଚଳିତ ବର୍ଷ କିଛି ବଢ଼ୁଛି?
ନାଇଁ, କୌଣସି ରେଟ୍ ବଢ଼ିନାହିଁ, କିନ୍ତୁ ରେଟ୍ ବଢ଼ିବାର ପ୍ରଶ୍ନ ନାହିଁ। ଆଉ ଯେଉଁମାନେ ରେଟ୍ ବଢ଼ିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ସେ ଯୋଗୁଁ ଏଇନେ ଯେତିକି ଲୋକ ଆସିବେ, ଟୁରିଷ୍ଟ ଯେଉଁମାନେ ଆସିବେ, ସେ ଟୁରିଷ୍ଟମାନଙ୍କୁ ପ୍ରପରଲି ପ୍ରତ୍ୟେକ ହୋଟେଲିୟର ସମସ୍ତେ ମାନେ ଅପ୍ ଟୁ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରାଯିବ। ସେଥିପାଇଁ ସମସ୍ତ ରିସେପସନ୍, ସମସ୍ତ ମ୍ୟାନେଜର, ସମସ୍ତ ହୋଟେଲିୟରମାନଙ୍କୁ ତାଗିଦ କରାଯାଇଛି।
ଦେଖି ଗୋଟେ ନୂଆ ବର୍ଷରୁ ଗୋଟେ ନୂଆ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆଇନ ଭିତରେ ଗରୁଡ଼ ପାଖରୁ ଗୋଟେ ବ୍ୟାରିକେଡ୍ ହବ, ଦର୍ଶନ ହବ, ଧାଡ଼ି ଦର୍ଶନ ହବ।
ଆଉ ଗୋଟେ କଣ କର।
ତ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା ନୂଆ ବର୍ଷ ଦିନରୁ ହିଁ ଆରମ୍ଭ ହବ?
ସେଇଟା ଗୋଟେ ମାନେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ଗୋଟେ ପ୍ରପୋଜାଲ ଦଇତାପତି ନିଯୋଗ ତରଫରୁ ଦିଆହେଇଥିଲା ଯେ କେମିତି ରାମପୁର ଯେମିତି ସ୍ନାନ ଭିତରେ ଯେମିତି ଗୋଟେ ଦର୍ଶନ ହେଉଛି, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ସେମିତି ଗୋଟେ ରାମପୁର ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଯାହା ହଉ, ସେ ଜିନିଷ ମଧ୍ୟ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଭକ୍ତ ଯେଉଁ ଅବସ୍ଥାରେ ଦର୍ଶନ ଠିକ୍ ପାଉନାହାନ୍ତି, ସେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଗୋଟେ ଟ୍ରାଏଲ୍ ବେସିସ୍ ବହୁତ ବଢ଼ିଆ ହେବ ବୋଲି ମୋର ଆଶା।
ଲକ୍ଷ ଲୋକ ନ କହିଲେ ବାଗ ହବନି।
ହଁ।